ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି ଆପଣମାନେ ଏଇ ବର୍ଷ 2026 ମସିହାରେ ବାରମ୍ବାର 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 ସୁଭଦ୍ରା ଯୋଜନା ଟଙ୍କା ବିଷୟରେ ଶୁଣିବା ପାଇଁ ପାଉଥିବେ। କାହିଁକି ନା ଗତ 4-5 ମାସ ମଧ୍ୟରେ ତିନିଥର ସୁଭଦ୍ରା ଟଙ୍କା ଦିଆସରିଲାଣି। ଠିକ୍ ଅଛି, ଯାହାକି ବର୍ଷକୁ ଦୁଇଥର ଦିଆଯିବା କଥା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ 2026 ମସିହାରେ ପାଖାପାଖି 4 ମାସ 5 ମାସ ମଧ୍ୟରେ ତିନିଥର ଟଙ୍କା ଦିଆସରିଲାଣି। କେଉଁମାନଙ୍କୁ ପ୍ରଥମେ ଦିଆଗଲା? ଜାନୁଆରୀ 22 ତାରିଖରେ 5 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କୁ। ପରେ ପରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ସବୁଯାକ ହିତାଧିକାରୀମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ଦିଆଗଲା। ପୁଣି ଥରେ ମେ ମାସ 4 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ପ୍ରଦାନ କରାଗଲା। ଆପଣମାନେ ତ ଭାବୁଥିବେ, କାହିଁ ଆମେ ତ ଥରିଏ ମାତ୍ର ପାଇଛୁ, ଦୁଇଥର ତିନିଥର ତ କାହିଁ ପାଇନାହୁଁ। ଦୁଇଥର ତିନିଥର ସମସ୍ତଙ୍କୁ ଦିଆଯାଇ ନାହିଁ। ଯେଉଁମାନେ ବଳକା ରହିଯାଇଥିଲେ ସେମାନଙ୍କୁ ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ତୃତୀୟ କିସ୍ତିରୁ ବଳକା ରହିଯାଇଥିଲେ, ଯେଉଁମାନେ ପ୍ରଥମ କିସ୍ତି ପର୍ଯ୍ୟନ୍ତ ମଧ୍ୟ ପାଇନଥିଲେ, ସେମାନଙ୍କୁ ସମସ୍ତଙ୍କୁ ଜାନୁଆରୀ 22 ତାରିଖ ସୁଦ୍ଧା ଦେଇ ଦିଆଗଲା। ବାକି ଯେଉଁମାନେ ଥିଲେ ସେମାନଙ୍କୁ ଦୁଇଟି କିସ୍ତିରେ ଦେଇ ଦିଆଗଲା ମାର୍ଚ୍ଚ 8 ତାରିଖରେ। ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିରୁ ଯେଉଁମାନେ ମଧ୍ୟ ବଞ୍ଚିତ ରହିଯାଇଥିଲେ ସେମାନଙ୍କୁ ମଧ୍ୟ ଦେଇ ଦିଆଗଲା କେବେ ନା ଆପଣଙ୍କର ମେ 4 ତାରିଖରେ। ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି, ପୁଣି ଥରେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ, ଆଉ ଏଥର 1.5 ଲକ୍ଷ ନୁହେଁ କି 4 ଲକ୍ଷ ନୁହେଁ କି 5 ଲକ୍ଷ ନୁହେଁ, 1 କୋଟିରୁ ଉର୍ଦ୍ଧ୍ୱ ସବୁଯାକ ହିତାଧିକାରୀମାନେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଟିକିଏ ରହିଯାଆନ୍ତୁ, ସମସ୍ତେ ଡିବିଟି ମାଧ୍ୟମରେ ଟଙ୍କା ପାଇବେ ନାହିଁ। କିଛି ହିତାଧିକାରୀମାନେ, ପାଖାପାଖି 5-10 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ, କିନ୍ତୁ ଫିଜିକାଲ ନୁହେଁ, ଡିଜିଟାଲ ୱାଲେଟକୁ ପଇସା ପଳାଇଯିବ। ଠିକ୍ ଅଛି। ଆଚ୍ଛା, ଏମିତି ଆଗରୁ ହେଇଛି? ନିଶ୍ଚିତ ହେଇଛି। କେବେ ହେଇଛି? ଏଇ ଚତୁର୍ଥ କିସ୍ତିରେ ହେଇଛି। 2-3 ଲକ୍ଷ ହିତାଧିକାରୀମାନେ ହଇରାଣ ହେଇଛନ୍ତି, ବହୁ ମାତ୍ରାରେ ହଇରାଣ ହେଇଛନ୍ତି। ବ୍ୟାଙ୍କ ଦୌଡ଼ି ଦୌଡ଼ି, ଆପଣଙ୍କର ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି ନୟାନ୍ତ ହେଇଛନ୍ତି। ଆଉ ଜାଣିକି ରଖନ୍ତୁ, ଏଥର ମଧ୍ୟ ଆପଣମାନେ ସେଇ ସେମ୍ ଅସୁବିଧାର ସମ୍ମୁଖୀନରେ ମଧ୍ୟ କରିପାରନ୍ତି। ଆଉ ଏଥର ଆପଣମାନଙ୍କ ଡିଜିଟାଲ ୱାଲେଟ୍ରେ ହିଁ ଟଙ୍କା ରହିବ, ଫିଜିକାଲରେ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ, ଯାହାକୁ ଖର୍ଚ୍ଚ କରିବା ଆପଣଙ୍କର କାଠିକର ପାଠ ହେଇଯିବ, ବହୁ ହଇରାଣ ମଧ୍ୟ ହେଇପାରନ୍ତି। ଆଉ ସେମିତି ଯଦି ହଇରାଣ ଏଥର ନ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଯାଇକି ଟଙ୍କା ପହଞ୍ଚିବ। 10ଟି ଯାକ କିସ୍ତି 50,000 ଟଙ୍କା, ଯାହା ତ 20-25 ହଜାର ଟଙ୍କା ପାଇଗଲେଣି, ଆଉ ବାକି ସବୁ ଟଙ୍କା ମଧ୍ୟ ପାଇଯିବେ। ଠିକ୍ ଅଛି। ନହେଲେ ଏ ଖରାରେ ଆଉଟୁ ପାଉଟୁ ହେଇକି ବ୍ୟାଙ୍କ ବାର ବାର ଦୌଡ଼ୁଥିବେ, ସେତେବେଳେ କହିବେନି କି ଅମ୍ଳାନ ନାହିଁ କହିଥିଲାନି ବୋଲି। ଆଉ ଯଦି ଅଣଦେଖା କରିକି ବି ପଳାଉଥିବେ, ସେତେବେଳେ ସେଇ କଥା, ଏଇ ଭିଡ଼ିଓ କଥା ବାର ବାର ପୁଣି ଭାବୁଥିବେ। ଠିକ୍ ଅଛି। ସେ ପାଇଁ ସମୟ କାଢ଼ିକି ଟିକେ ଶେଷ ଯାଏଁ ଦେଖିଦିଅନ୍ତୁ, କ'ଣ କରିବା ପାଇଁ ହେବ ଆପଣମାନେ ଜାଣିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଚାରିଟି କିସ୍ତି ଟଙ୍କା ଆପଣମାନେ ସମସ୍ତେ ପାଇସାରିଲେଣି। ସବୁଯାକ ହିତାଧିକାରୀ, 1 କୋଟିରୁ ଉର୍ଦ୍ଧ୍ୱ ସବୁଯାକ ହିତାଧିକାରୀ, ଯେଉଁମାନେ ବାଦ ମଧ୍ୟ ପଡ଼ିଯାଉଛନ୍ତି, ସେମାନଙ୍କୁ ନୂଆ ଡେଟ୍ କରିକି ମଧ୍ୟ ସରକାର ଟଙ୍କା ଦେଇ ଦେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ କିଛି ହିତାଧିକାରୀ ଟଙ୍କା ପାଇଲେ ମଧ୍ୟ ହଇରାଣ ହେଉଛନ୍ତି। ବର୍ତ୍ତମାନ ମେନ୍ ଫୋକସ୍ ଅଛି ଯେଉଁ ସିବିଡିସିକୁ ନେଇକି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇକି, ଯେଉଁଠିକି ଚତୁର୍ଥ କିସ୍ତିରେ କିଛି ହିତାଧିକାରୀ, 2-3 ଲକ୍ଷ ହିତାଧିକାରୀ ମାନେ ହଇରାଣ ହେଇଥିଲେ। ଏଥର ଅଧିକ ହେଇପାରନ୍ତି, କାରଣ ସେଥର ପ୍ରଥମ ଥର ପାଇଁ ଡିଜିଟାଲ ଆକାଉଣ୍ଟକୁ ପଇସା ପଠାଯାଇଥିଲା। ଏଥର ଆହୁରି ଅଧିକ, ସେଥିରେ ଟ୍ରାଏଲ୍ ବେସିସ୍ରେ ହେଇପାରେ, ଏଥର ଅଧିକ ହିତାଧିକାରୀ, 5-10 ଲକ୍ଷ ହିତାଧିକାରୀମାନଙ୍କ ସିବିଡିସି ୱାଲେଟକୁ ଟଙ୍କା ଚଢ଼ିଯାଇପାରେ। ଯଦି ଆପଣମାନଙ୍କ ବ୍ୟାଙ୍କରୁ ଆପଣମାନଙ୍କୁ SMS ଆସୁଥିବ କିମ୍ବା ହ୍ୱାଟ୍ସଆପ୍ ଆସୁଥିବ କି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ ଆପଣମାନଙ୍କର ସିବିଡିସି ୱାଲେଟକୁ ଆକ୍ଟିଭ୍ କରନ୍ତୁ ଆଉ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଡିଜିଟାଲି ପାଆନ୍ତୁ। ଏମିତି ଯଦି କିଛି ଆସୁଥିବ SMS, ତୁରନ୍ତ ବ୍ୟାଙ୍କକୁ ଇନଫର୍ମ କରନ୍ତୁ। ତୁରନ୍ତ ଆପଣଙ୍କର ବ୍ୟାଙ୍କର ଯେଉଁ କଷ୍ଟମର କେୟାର ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ସେଠି କଲ୍ କରିକି ଆପଣମାନେ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ କିମ୍ବା ସେମାନଙ୍କୁ ଇନଫର୍ମ କରନ୍ତୁ, ଯାହା ବି କରନ୍ତୁ କି ଏଇଆ କୁହନ୍ତୁ, ଆପଣମାନଙ୍କ ବିନା ପରମିସନରେ ଯେମିତି ଆପଣମାନଙ୍କର ସିବିଡିସି ୱାଲେଟ୍ ଆକ୍ଟିଭ୍ ନ ହୁଏ। ଠିକ୍ ଅଛି। ଆଚ୍ଛା, ଯଦି ଫୋନ୍ ମାଧ୍ୟମରେ କରିପାରୁନାହାନ୍ତି, ଯଦି ବ୍ୟାଙ୍କ ଯାଉଛନ୍ତି କୌଣସି କାମରେ, ତାହେଲେ ମଧ୍ୟ ଯାଇକି ବ୍ୟାଙ୍କରେ ମଧ୍ୟ ଇନଫର୍ମ କରିକି ଆସନ୍ତୁ କି ସୁଭଦ୍ରା ଟଙ୍କା ଯେମିତି ଫିଜିକାଲ୍ ଆକାଉଣ୍ଟକୁ, ଯେମିତି ମେନ୍ ଆକାଉଣ୍ଟକୁ ଆପଣ ଆସୁଥିଲା, ସେମିତି ଆସିବା ଦରକାର। ଆଉ SMS କ'ଣ ପାଇଁ ପଠାଯାଉଛି, କାହିଁକି SMS ଯାଉଛି, SMS ପଠାଇବା କିଛି ଆବଶ୍ୟକ ନାହିଁ। କିମ୍ବା ଆପଣଙ୍କ ବିନା ପରମିସନରେ ଯେମିତି ସିବିଡିସି ୱାଲେଟକୁ ଟଙ୍କା ନଯାଏ। ଯଦି ଯାଏ, ତାହେଲେ କନଜ୍ୟୁମର ଫୋରମରେ ତାଙ୍କ ନାଁରେ ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଆପଣଙ୍କ ବିନା ପରମିସନରେ ଆପଣଙ୍କ ୱାଲେଟକୁ ସେମାନେ ଆକ୍ଟିଭେଟ୍ କରୁଛନ୍ତି, ସେ ଯେଉଁ ଡିଜିଟାଲ କରେନ୍ସି ୱାଲେଟକୁ ଆକ୍ଟିଭେଟ୍ କରୁଛନ୍ତି। ଠିକ୍ ଅଛି। କୌଣସି ବ୍ୟାଙ୍କରେ ଆସିଥାଏ, ଯଦି ଏସ୍ବିଆଇରେ ବି ଆସୁଥାଉ କିମ୍ବା ପିଏନ୍ବିରେ ଆସୁଥାଉ କିମ୍ବା କାନାଡ଼ାରୁ ଆସୁଥାଉ କିମ୍ବା କୌଣସି ବି ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଥିବ, ଯଦି SMS ଆସୁଥିବ କିମ୍ବା ହ୍ୱାଟ୍ସଆପ୍ ଆସୁଥିବ କିମ୍ବା କଲ୍ ଆସୁଥିବ କିମ୍ବା ଆପଣମାନଙ୍କୁ ବ୍ୟାଙ୍କ ବାଲା ଫୋନ୍ କରିକି କହୁଥିବେ, କୌଣସି ମାଧ୍ୟମରେ କହିଲେ ବି ଆପଣମାନେ ତାକୁ ଇଗ୍ନୋର କରନ୍ତୁ। ଯଦି ଆପଣମାନଙ୍କର ପ୍ରକୃତରେ ଡିଜିଟାଲି ଟଙ୍କା ଆବଶ୍ୟକ ଥିବ, ଏଇଆ ନୁହେଁ କି ସମସ୍ତଙ୍କର ଆବଶ୍ୟକ ନଥିବ। ଯଦି 1%, 1% ମାନେ 1 କୋଟିର 1% ହେଉଛି 1 ଲକ୍ଷ, ଠିକ୍ ଅଛି। ଯଦି 1% କି 0.5% କିମ୍ବା 0.1%, 0.1% ବି ଆପଣଙ୍କର 1000, ଠିକ୍ ଅଛି। ତାଙ୍କର ଯଦି ୱାଲେଟ୍, CBDC ୱାଲେଟ୍ରେ ଟଙ୍କା ଆବଶ୍ୟକ ଥିବ, ତାହେଲେ ସେମାନେ ନେଇପାରନ୍ତି। CBDC ୱାଲେଟ୍କୁ ଆକ୍ଟିଭ୍ କରିକି ସେମାନେ ଟଙ୍କା ନେଇପାରନ୍ତି। କିନ୍ତୁ ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କର CBDC ୱାଲେଟ୍ରେ ପଇସା ଗଲେ ହଇରାଣ ମଧ୍ୟ ହେଇପାରନ୍ତି। ସେ ପାଇଁ ଆପଣମାନେ ସଚେତନ ମଧ୍ୟ ହେଇଯାଆନ୍ତୁ, ଠିକ୍ ଅଛି। ଆଚ୍ଛା, କଥା ରହିଲା କେତେ ହିତାଧିକାରୀ ରହିବେ, କେତେ ହିତାଧିକାରୀ ଏଥର ମଧ୍ୟ କଟିଯିବେ। ବହୁ ହିତାଧିକାରୀ କଟିବେ, ଲକ୍ଷାଧିକ ହିତାଧିକାରୀ କଟିବେ। ସରକାରୀ ଚାକିରି ଯେଉଁମାନେ ପାଇଯାଇଥିବେ ମାର୍ଚ୍ଚ 8 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ 28 ତାରିଖ ପର୍ଯ୍ୟନ୍ତ, ତା ସହିତ ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ଚାରିଚକିଆ ଯାନ କିଣିଥିବେ, ସେମାନଙ୍କ ନାଁ କଟିଯିବ। ବାକି ସବୁ ହିତାଧିକାରୀମାନେ କଟି ନପାରନ୍ତି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସରକାରଙ୍କୁ ସ୍କୋର ଭଲ କରିବାର ଅଛି, ପଞ୍ଚାୟତ ନିର୍ବାଚନ ଜିତିବାର ଅଛି। ଆଉ ତ ତେଣୁକରି ଆଉ ଯୋଗ୍ୟ ହିତାଧିକାରୀ ମଝିରେ ମଝିରେ ଟେକ୍ନିକାଲ ଫଲ୍ଟ ପାଇଁ ବହୁତ ଯୋଗ୍ୟ ହିତାଧିକାରୀ କଟି ଯାଉଛନ୍ତି, ତାଙ୍କ ସବୁ କଟାଯାଇ ନପାରେ କିମ୍ବା ସରକାର ଭଲ ଭାବେ ଯାଞ୍ଚ କରିକି ହିତାଧିକାରୀମାନଙ୍କ ନାଁ କାଟିପାରନ୍ତି। ନହେଲେ ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କ ନାଁ କଟିବ ନାହିଁ କି ସରକାର ଆଉ କଣ୍ଟ୍ରୋଭର୍ସିରେ ପଶିବା ପାଇଁ ମଧ୍ୟ ଚାହିଁବେ ନାହିଁ, ଠିକ୍ ଅଛି। ଆଚ୍ଛା, ଇଏ ତ ଗଲା। ଆଉ କେଉଁମାନେ କଟିବେ ନା, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ଓଲ୍ଡ ଏଜ୍ ପେନ୍ସନ୍ ସହିତ ଯୋଡ଼ି ହେଇଯିବେ, ମଧୁବାବୁ ପେନ୍ସନ୍ ସହିତ ଯୋଡ଼ି ହେଇଯିବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଖୁସି ଖବର ଆପଣମାନେ ଶୁଣି ସାରିଥିବେ କି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, 15 ଦିନ ମଧ୍ୟରେ ଭତ୍ତାଧାରୀମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ମିଳିଯିବ। ରାଜ୍ୟସଭା ସଦସ୍ୟ ମନମୋହନ ସାମଲ ମଧ୍ୟ ସୂଚନା ଦେଇସାରିଛନ୍ତି, 15 ଦିନ ମଧ୍ୟରେ ଭତ୍ତା ଟଙ୍କା ମିଳିଯିବ ଯେଉଁମାନଙ୍କର ପେଣ୍ଡିଂ ଥିଲା। ତାଠାରୁ ବଡ଼ ଖୁସିର ଖବର, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣମାନଙ୍କ ଭତ୍ତା ଟଙ୍କା 3 ଗୁଣା ମଧ୍ୟ ବଢ଼ିଯାଇପାରେ। ପାଖାପାଖି 1000 ଟଙ୍କାଟା 3000 ଟଙ୍କା ମଧ୍ୟ ହେଇଯାଇପାରେ। ଯଦି ସୁଭଦ୍ରାରୁ କଟୁଛନ୍ତି, ତାହେଲେ ସେତେବେଳେ ଆପଣମାନେ ସୁଭଦ୍ରାରେ ବର୍ଷକୁ ଦୁଇଥର 5 5 ହଜାର, 10,000 ପାଉଥିଲେ, ସେତେବେଳେ ମାସକୁ 3000 ପାଇବେ, ବର୍ଷକୁ 12 ତିରି 36,000 ଟଙ୍କା ମଧ୍ୟ ପାଇପାରନ୍ତି, ଯାହାକି ଆପଣମାନଙ୍କ ପାଇଁ ଖୁସି ଖବର ରହିପାରେ। କେବେଠାରୁ ପାଇବା ପାଇଁ ଯାଉଛନ୍ତି ଆଉ କେଉଁମାନେ ପାଇବା ପାଇଁ ଯାଉଛନ୍ତି, ପ୍ରଥମେ କେଉଁମାନେ ପାଇବେ, ସବୁ ଯାକ ଏ ଚ୍ୟାନେଲରେ ଅଛି। ଭିଡ଼ିଓ ସରି ସାରିଲା ପରେ ଯାଇକି ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ବଢ଼ିବ, ସର୍ବନିମ୍ନ ପେନ୍ସନ୍ ଟଙ୍କା 3000 ଟଙ୍କା ବଢ଼ିବ, କେବେ ବଢ଼ିବ, କ'ଣ ବଢ଼ିବ, ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ତାକୁ ଯାଇକି ମଧ୍ୟ ଦେଖିପାରିବେ, ଠିକ୍ ଅଛି। କିମ୍ବା ଭିଡ଼ିଓ ସରିଲା ବେଳେ ସେ ଭିଡ଼ିଓ ମଧ୍ୟ ଆସିବ, ତାକୁ ଯାଇକି ମଧ୍ୟ ଟଚ୍ କରି ଦେଖିପାରିବେ। ତା ସହିତ ଜାଣିକି ରଖନ୍ତୁ, ଆହୁରି ବହୁ ହିତାଧିକାରୀମାନେ ଯେଉଁମାନେ କଟିବା କଥା, ସେମାନେ ଏଥର କଟିବେ ନାହିଁ। ପୂର୍ବରୁ ଯେମିତି କହିଲି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ଠିକ୍ ଅଛି। ତା ସହିତ କିଛି ହିତାଧିକାରୀମାନେ କମେଣ୍ଟରେ ଲେଖୁଥିଲେ କି ସେମାନେ ଯେଉଁ ଚତୁର୍ଥ କିସ୍ତି ଟଙ୍କା ବି ପାଇନାହାନ୍ତି, ପଛରେ ଯେଉଁ ମେ 4ରେ ଟଙ୍କା ଦିଆଗଲା ସେଥିରେ ବି ପାଇନାହାନ୍ତି। ତ ଜାଣିକି ରଖନ୍ତୁ, ସେମାନେ ବି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ, ଭୟଭୀତ ଆପଣମାନେ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଆପଣମାନଙ୍କ ଟଙ୍କା ମଧ୍ୟ ପଳାଇ ଆସିବ ପଞ୍ଚମ କିସ୍ତିରେ। ବହୁ ହିତାଧିକାରୀମାନଙ୍କର ଯେଉଁମାନଙ୍କୁ ଯାଞ୍ଚ ପ୍ରକ୍ରିୟା ସରିନଥିବ, ସେମାନଙ୍କର ମଧ୍ୟ ପଳାଇ ଆସିବ। ଆପଣମାନେ 10,000 ଟଙ୍କା ଏକାଥରକେ ମଧ୍ୟ ପାଇଯିବେ। ଆଉ ଗୋଟେ ବଡ଼, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଜାଣିକି ରଖନ୍ତୁ, ଯଦି ଆପଣଙ୍କର ଯୋଗ୍ୟ ହିତାଧିକାରୀ ଆପଣମାନେ ଥାଇକି ଯଦି ଆପଣଙ୍କର ନାଁ କଟିଯାଉଛି, ତାହେଲେ ଥିରି ବସିଗଲେ ହେବନି। ଭାବିବେନି କି ଗୋଟେ ଡେଟ୍ କରିକି ଆମକୁ ସରକାର ଦେଇଦେବେ। ସରକାରଙ୍କୁ ନ ଜଣେଇଲେ ସରକାର ଜାଣିପାରିବେ ନାହିଁ। ସେମିତି ଆପଣମାନେ ଅପେକ୍ଷା କରିକି ବସିଥିବେ। ଯେଉଁମାନେ ଏଇ ଯେଉଁ ମେ 4 ଯେଉଁମାନେ ଟଙ୍କା ପାଇନାହାନ୍ତି, ସେଇ ଅସୁବିଧା କରିଥିବେ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ଆଗକୁ ଯଦି ଟଙ୍କା ନ ଆସେ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ସୁଭଦ୍ରା ହେଲ୍ପଲାଇନ୍କୁ ବା ସୁଭଦ୍ରା ପୋର୍ଟାଲକୁ ଆପଣମାନେ କଲ୍ କରିବେ। ଆପଣଙ୍କର ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ କଲ୍ କରିବେ। ତାର ନମ୍ବର ହେଉଛି 14678। ଏଠିକି କଲ୍ କରିକି ଆପଣମାନେ ଜଣାଇବେ। ପ୍ରଥମେ ପଚାରିବେ କାହିଁକି ଆପଣଙ୍କର ଖାତା କଟାଯାଇଛି, କାହିଁକି ଆପଣଙ୍କର ନାଁ କଟାଯାଇଛି, କାହିଁକି କିସ୍ତି ଟଙ୍କା ଆସିନାହିଁ। ଆଉ ଯଦି ଆପଣମାନେ ଭାବୁଥିବେ ଆପଣ ଯୋଗ୍ୟ ହେଇକି ଆପଣମାନଙ୍କର ଟଙ୍କା ଆସିନାହିଁ, ତାହେଲେ କମ୍ପ୍ଲେନ୍ ବୁକ୍ କରନ୍ତୁ। ସରକାରଙ୍କୁ ଆଲର୍ଟମେଣ୍ଟ ମିଳିଯିବ, ସରକାର ମଧ୍ୟ ଜାଣିପାରିବେ, ସୁଭଦ୍ରା ଅଧିକାରୀ ମଧ୍ୟ ଜାଣିପାରିବେ ଆପଣମାନଙ୍କୁ ଟଙ୍କା ଯାଇନାହିଁ। ତ ଆଉ ଗୋଟେ ଯଦି ନୂଆ ଡେଟ୍ କରାଯିବ, ସେତେବେଳେ ଆପଣମାନଙ୍କୁ ଟଙ୍କା ଦେଇ ଦିଆଯିବ କିମ୍ବା ଷଷ୍ଠ କିସ୍ତିରେ ଆପଣମାନେ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ସରକାରଙ୍କୁ ଜଣାଇବା ଦରକାର, ଠିକ୍ ଅଛି। ସରକାରଙ୍କ ପାଖରେ ଆପଣଙ୍କର ପାଇନାହାନ୍ତି ବୋଲି ଆପଣଙ୍କର ନାଁଟା ଯିବା ଦରକାର, ଠିକ୍ ଅଛି, ଯାହାଦ୍ୱାରା ଆପଣମାନେ ସମସ୍ତେ ମଧ୍ୟ ପାଇପାରିବେ। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।